ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଯେହେତୁ ସର୍ଟସରେ ଆକ୍ଚୁଆଲି ମନର କଥା କହିହେବନି, ତେଣୁ ମୁଁ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି ଆଉ କିଛି କହିବି, ଯାହାଫଳରେ ମନର କଥା ଟିକେ ବହୁତ ଭଲ ଭାବରେ ଖୋଲିକି କହିପାରିବି। ଆକ୍ଚୁଆଲି ସମ୍ପର୍କଟା ହେଉଛି କ'ଣ ଆଉ କିଭଳି, ସେଇ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଯେପରି ହେଉଛି ଗୋଟେ ରୁଟିକୁ ଆମେ ଦୁଇ ପଟରୁ ନ ସେକିଲେ ଯେପରି ରୁଟିଟି ସେକି ହୁଏ ନାହିଁ, ଗୋଟେ ପଟ ସେକିଦେଲେ ଆଉ ଗୋଟେ ପଟ କଞ୍ଚା ଥାଏ, ଆଉ ଗୋଟେ ପଟ ସେକିଦେଲେ ଆଉ ଗୋଟେ ପଟ କଞ୍ଚା ଥାଏ। ଯେପରି ରୁଟିକି ଭଲ ଭାବରେ ଦୁଇ ପଟ ସେକିବାକୁ ହୁଏ ନା, ଠିକ୍ ସେହିପରି ହେଉଛି ସମ୍ପର୍କ। ତାକୁ ଦୁଇ ଆଡ଼ୁ ସବୁଆଡ଼ୁ ଠିକ୍ ଭାବରେ ମ୍ୟାନେଜ୍ କରିକି ନ ଚାଲିଲେ ଦୁଇ ଜଣ ସାରା ତା ସଠିକ୍ ଭାବରେ ଚାଲେ ନାହିଁ। ସେ ଯେଉଁ ସମ୍ପର୍କ ହେଉ, ବାପା ମାଆଙ୍କ ସମ୍ପର୍କ ହେଉ କି ଭାଇ ଭଉଣୀ ସମ୍ପର୍କ ହେଉ କି ମା ପିଲାର ସମ୍ପର୍କ ହେଉ କି ଯେଉଁ ବି ସମ୍ପର୍କ ହେଉ, ତାକୁ ଦୁଇ ପଟରୁ ହିଁ ମ୍ୟାନେଜ୍ କରିବା ଦରକାର। ଆଉ ଆମେ ତାଙ୍କର ଆମର କିଛି ସାକ୍ରିଫାଇସ୍ ଆଉ ତା ଅନ୍ୟ ପଟରୁ କିଛି ସାକ୍ରିଫାଇସ୍ ହେଲେ ହିଁ ଯାଇକି ସମ୍ପର୍କ ଠିକ୍ ଭାବରେ ଚାଲିପାରିବ। ଆଉ ସମ୍ପର୍କର ମେନ୍ ମୂଳଦୁଆ ହେଉଛି ଭଲ ପାଇବା, ସ୍ନେହ। ଯେଉଁଠି ଯେଉଁ ସମ୍ପର୍କ ସ୍ୱାର୍ଥରେ ଗଢ଼ା ହୋଇଥାଏ ନା, ସେ ସମ୍ପର୍କର କୌଣସି କିଛି ମୂଲ୍ୟ ନଥାଏ। ଆଉ ଯେଉଁ ସମ୍ପର୍କ ଭଲ ପାଇବା ଆଉ ସ୍ନେହରେ ଗଢ଼ା ହୋଇଥାଏ, ସେଇ ସମ୍ପର୍କ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ଆଉ ସେଇଭଳି ହିଁ ସମ୍ପର୍କ ଗଢ଼ ଯାହାକି ତୁମ ବିପଦ ସମୟରେ ତୁମ ପାଖରେ ଥିବ। ସେଭଳି ସମ୍ପର୍କ ଗଢ଼ ନାହିଁ ଯିଏକି ଦୁଇ ଦିନର ସମ୍ପର୍କ ହେଇଥିବ, କେବଳ ଖୁସି ମୁହୂର୍ତ୍ତରେ ଥିବ, ଦୁଃଖ ମୁହୂର୍ତ୍ତରେ ତୁମ ପାଖରେ ନଥିବ। ଏହା ହେଉଛି ସମ୍ପର୍କର ମୂଲ୍ୟ। ସମ୍ପର୍କର ମୂଲ୍ୟ ସିଏ ହିଁ ବୁଝେ ଆଉ ଯିଏ ସମ୍ପର୍କକୁ ବୁଝିଥାଏ। ଆଉ ସେ ଯେଉଁ ବି ସମ୍ପର୍କ ହେଉନା କାହିଁକି, ହୃଦୟରୁ ହିଁ ସମ୍ପର୍କ ଗଢ଼ା ହୁଏ। ରକ୍ତର କୌଣସି ସମ୍ପର୍କର କିଛି ମୂଲ୍ୟ ନଥାଏ। ଆଉ ରକ୍ତ ସମ୍ପର୍କରେ ପଛେ ସ୍ୱାର୍ଥ ଦେଖା ହୁଏ, କିନ୍ତୁ ହୃଦୟରୁ ଥରେ ଗଢ଼ା ଯାଇଥିବା ସମ୍ପର୍କରେ ସ୍ୱାର୍ଥ ନଥାଏ, କି ରାଗ ନଥାଏ, କି ଈର୍ଷା ନଥାଏ, କି ଅହଙ୍କାର ନଥାଏ। ଆଉ ରାଗ, ଈର୍ଷା, ଅହଙ୍କାର ଏଥିରୁ କିଛି ବି ମିଳେନି ଜୀବନରେ। ଆଜି ଜୀବନ ଅଛି, କାଲିକି ନଥିବ। ଆଜି ଆମେ ସମସ୍ତେ ଅଛୁ, କାଲିକି ନଥିବୁ। କିନ୍ତୁ ରାଗ, ଈର୍ଷା, ଅହଙ୍କାର ସେଥିରେ ଜୀବନର କିଛି ବି ମିଳେନି। ଗୋଟିଏ ଭଲ ମଣିଷ ହେବା ଆଉ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ସମ୍ପର୍କ, ଯାହା ସାଙ୍ଗରେ ଯେଉଁ ସମ୍ପର୍କ ଅଛି ଭଲ ଭାବରେ ନିବିଡ଼ ଭାବରେ ରଖିବା, ତାହା ହିଁ ହେଉଛି ସମ୍ପର୍କର ମୂଳଦୁଆ। ଆଉ ପଛେ କେହି ନଥାନ୍ତୁ, ଏକା ଥିବୁ, କିନ୍ତୁ ଯାହା ସହିତ ବି ସମ୍ପର୍କ ଗଢ଼ିବୁ ନିହାତି ନିବିଡ଼ ସମ୍ପର୍କ ହେବା ଦରକାର ଆଉ ବିନା ସ୍ୱାର୍ଥରେ ସମ୍ପର୍କ ହେବା ଦରକାର। ଆଉ ଆଜିକାଲି ଦୁନିଆରେ ତ ସେ ସମ୍ପର୍କ ନାହିଁ। ସବୁ ସମ୍ପର୍କରେ କାହାର ଆକ୍ଚୁଆଲି ମୋ ଲେବୁଲର ଯିଏ ତା ସହିତ ସମ୍ପର୍କ ଗଢ଼, ମୋ ଲେବୁଲର ଯିଏ ନୁହେଁ ତା ସହିତ ସମ୍ପର୍କ ଗଢ଼ିବାନି, ଆର ଏମିତି ଅଛି ତା ସହିତ ସମ୍ପର୍କ ଗଢ଼ିବା, ତାର ସେମିତି ଅଛି ତା ସହିତ ସମ୍ପର୍କ ଗଢ଼ିବାନି, ଏହା ହିଁ ଦେଖିବାକୁ ମିଳୁଛି। ଆଉ କ'ଣ କରିବା, ସଂସାରର ନିୟମ ତ ସେଇଆ। ଆଉ ଏଇସବୁକୁ ନେଇକି ମଣିଷ ଆଜି ଏତେ ଫସିଯାଇଛି ଯେ ଆଉ କିଏ କାହାର ନିଜର, କିଏ କାହାର ପର, ତାହା ଜାଣିବା ମୁସ୍କିଲ ହେଇଯାଉଛି। ମଣିଷ ଜୀବନରେ ଆକ୍ଚୁଆଲି ତାହା ମଣିଷ ଜୀବନ କ'ଣ ଆକ୍ଚୁଆଲି ସେଇଆ, କାହିଁକିନା ଜୀବନ ଏତେ ଛୋଟ, ରାତି ପାହିଯାଉଛି, ସକାଳ ହେଇଯାଉଛି, ସକାଳ ହେଇଯାଉଛି, ରାତି ପାହିଯାଉଛି, ବର୍ଷ ପରେ ବର୍ଷ ବିତି ହେଉଛି, ଦିନ ପରେ ଦିନ ବିତି ହେଉଛି, କେଉଁ ପଟେ ଜୀବନ ବିତୁଛି ଆକ୍ଚୁଆଲି ଆମେ ଜାଣିପାରୁନୁ। ଆଉ ଆଜି ମୋର ଆକ୍ଚୁଆଲି 25 ଇୟର୍ସ ହେଲାଣି, କେଉଁ ବାଟେ ଆଜି 25 ଇୟର୍ସ ହେଇଗଲାଣି ମୁଁ ନିଜେ ବି ଜାଣିନାହିଁ, କାହିଁକିନା ସମୟ ତ ଚାଲିଛି, ସମୟ ବାଟରେ ସମୟ ଚାଲିଛି। ଆଉ ଫାଷ୍ଟ ଛୋଟ ଛୁଆ ଥିଲି, ବଡ଼ ହେଲି, ପାଠ ପଢ଼ିଲି, ସମୟ କେଉଁ ବାଟେ ଚାଲିଗଲା। ତାପରେ ଏଇ ବାହା ହେଲି, ତାପରେ ଏଇ ଛୁଆ ହେଇଗଲାଣି, ଛୁଆ ପୁଣି ଦେଢ଼ ବର୍ଷର ହେଇଗଲାଣି। କେଉଁ ବାଟେ ସମୟ ଯାଉଛି ମୁଁ ନିଜେ ବି ଜାଣିପାରୁନି। ଆଉ କ'ଣ କହିବି, ଏମିତିକା ସମୟ ଯାଉଛି। ତେଣୁ ଆମେ କାହାର ସହିତ ମନରେ ରାଗ ରଖି କି ଈର୍ଷା ରଖି କି ତାର ଅଛି ମୋର ନାହିଁ ଏସବୁ ଭାବନା ରଖି କେବେ କାହା ସହିତ ସମ୍ପର୍କ ଗଢ଼ିବା କଥା ନୁହଁ କି କାହାର ବି ଈର୍ଷା କରିବା କଥା ନୁହଁ। କାରଣ ଈର୍ଷା କରିବାରେ କିଛି ବି ମିଳେ ନାହିଁ ଜୀବନରେ। ମୋର ନୀତି ହେଉଛି ଏଇଆ, ଆଉ ମୁଁ ଏହା ହିଁ, ମୋତେ ଏହା ହିଁ ପସନ୍ଦ, ଆଉ ମୁଁ ଏମିତି ହିଁ ଚାଲେ। ଆକ୍ଚୁଆଲି ମୋ ଜୀବନରେ ତ ଏକା, ଆଉ ଆସିଛି ଏକା, ଯିବୁ ଏକା, କାହିଁକି ବା କିଏ କିଛି କ'ଣ ପାଇଁ ଦରକାର, ଏଇଭଳିଆ କଥା। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ବହୁତ ସାରା ସପୋର୍ଟ ଆପଣମାନଙ୍କର ଦରକାର, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ଫୁଲ୍ ଭିଡ଼ିଓ ନ ଦେଖିଲେ କ'ଣ କହୁଛି ଜଣେ ତା ଭିଡ଼ିଓରେ ଜାଣିହେବ ନାହିଁ। ଆଉ ଅନ୍ୟର ଭିଡ଼ିଓକୁ, ମୋ ଭିଡ଼ିଓକୁ ଦେଖିକି ଯାହାର ବି ଭିଡ଼ିଓ ଦେଖୁଛନ୍ତି କେବେ ଜଜ୍ କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କ ପାଖରେ ସବୁ କ୍ଷମତା ସମାନ ନଥାଏ। କିଏ କ'ଣ, ଯିଏ କିଏ ଭଲସେ କହିପାରୁଛି ତ କିଏ ନ କହିପାରୁନି, କିଏ କହିବା ପାଇଁ ଚେଷ୍ଟା କରୁଛି। ତେଣୁ ଭିଡ଼ିଓକୁ ଦେଖି କେବେ ଜଜ୍ କରିବେନି। ଆଉ ଏହା ହିଁ ହେଲା କଥା। ଆଉ କ'ଣ, ଏମିତିକା କଥା। ଆଉ ଏଇଭଳି ଜୀବନ। ଆଉ ଆଗକୁ ନିହାତି ଅଲଗା ଅଲଗା ବିଷୟ ଟପିକ୍ରେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଏମିତିକା କଥା, ଜୀବନ ଏମିତିକା ଚାଲିଥିବ। ଆଉ କିଏ ଜାଣେ କେଉଁ ଦିନ ମଣିଷ ଜୀବନର ଶେଷ ଦିନ ହେବ, ଆଉ କିଏ ଜାଣେ ମଣିଷ ଜୀବନ କେତେ ଆଗକୁ କି କେତେ ପଛକୁ। ତେଣୁ ମନରେ ଈର୍ଷା ଭାବ ନ ରଖିକି ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ଗୁରୁଜନଙ୍କ ସମ୍ମାନ କରନ୍ତୁ। ଆଉ ଏହା ହିଁ ହେଉଛି ମୋର କଥା। ରହିଲି, ଜୟ ଜଗନ୍ନାଥ।